ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ଆଜି ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ସେହିଭଳି ବିଜୁଳି ଘଡ଼ଘଡ଼ି ପାଇଁ ରାଜ୍ୟର ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ପାଇଁ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲିଠୁ କମିବ ବର୍ଷାର ପରିମାଣ।
ଆମର ଚାନ୍ଦବାଲି ଦେଇକି, ଚାନ୍ଦବାଲି ମଧ୍ୟ ଦେଇ ପାସ୍ କରୁଛି, ଯେଉଁଟାର କି ସମୁଦ୍ର ପତନ ଠାରୁ 1.5 କିଲୋମିଟର ହାଇଟ୍ ପର୍ଯ୍ୟନ୍ତ ଲମ୍ବିଛି। ଆଉ ତା ସହିତ ଆଉ ଗୋଟିଏ ଟ୍ରଫ୍, ଯେଉଁଟାକି ଆମର ନର୍ଥ ଇଷ୍ଟ ଆରବିଆନ୍ ସିରୁ ନେଇକି ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ପର୍ଯ୍ୟନ୍ତ ଯାଇଛି, ଓଡ଼ିଶା ମଧ୍ୟ ଦେଇକି ଯାଇଛି। ଆଉ ଯେଉଁଟାର କି ହାଇଟ୍ ରହିଛି 3.1 to 5.8 kilometre ସମୁଦ୍ର ପତନ ଠାରୁ। ଆଉ ସେଥିପାଇଁ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, 5 ତାରିଖ ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷାର ୱାର୍ଣ୍ଣିଂ ଦିଆଯାଇ ନାହିଁ। ପ୍ରବଳ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ଗୋଟେ କିମ୍ବା ଦୁଇଟା ଜାଗାରେ ଜିଲ୍ଲାର ହେବାର ସମ୍ଭାବନା ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଜ୍ୟୋତି ପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଅନେକ ସମୟ ଧରି ବର୍ଷା ଲାଗି ରହିଛି, ବର୍ଷା ଲାଗି ରହୁଛି ବିଭିନ୍ନ ସ୍ଥାନରେ, ଅନେକ ଜାଗାରେ ଖରା ଟିକେ ବି ହେଉନାହିଁ, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଅନେକ ଜାଗା ରାଜ୍ୟର ଏମିତି ବି ଅଛି ଯେଉଁ ଜାଗାରେ ଲୋକ ଏବେ ବି ପାଣି ଘେରରେ ଅଛନ୍ତି। ଆଶା କରାଯାଇପାରେ କାଲିଠାରୁ ଏଇ ଚିତ୍ର ବହୁତ କମ୍ ଦେଖିବାକୁ ମିଳିବ।
ନିଶ୍ଚୟ ଭାବେ ଏଇ ଯୋଉ ଆମର ଗୋଟେ ପରେ ଗୋଟେ ଲଘୁଚାପ ଯୋଉ ଆମର ଫର୍ମେସନ ହଉଥିଲା, ସେଇଥିପାଇଁ ମୋଷ୍ଟଲି ତଳିଆ ଜାଗା ଯୋଉଗୁଡା ସେଇଥିରେ ୱାଟର ମାନେ ଯୋଉ ଷ୍ଟାଗନେସନ ବା ଫ୍ଲଡିଂ ର ସିଚୁଏସନ ଦେଖା ଦଉଛି। ବଟ୍ ଏବେ କାଲି ଯାଏଁ ଏବେ ଯୋଉ ଲଘୁଚାପଟା ଥିଲା, ଏଟା ଗ୍ରାଜୁଆଲି ୱିକେନ୍ କରିକି ଯୋଉଟା ୱେଲ୍ ମାର୍କ ଲୋ ପ୍ରେସର ହେଇଥିଲା, ଏବେ ସେଇଟା ୱିକେନ୍ କରିକି ଗୋଟେ ଲୋ ପ୍ରେସର ହେଇଯାଇଛି ଆଉ ସେଇଟା ଆମର ଛତିଶଗଡ଼ ଦେଇକି ମଧ୍ୟପ୍ରଦେଶ ଆଡେ ମୁଭ୍ କରିଯିବାର ସମ୍ଭାବନା ଅଛି। ତ ୱିକେନ୍ ହେଇଯିବାରୁ ଏଇ ସିଷ୍ଟମଟା ମୋଷ୍ଟଲି କାଲି ପରଠୁ ଆମର ସିଚୁଏସନ ଟିକେ ବେଟର ହବାକୁ ଷ୍ଟାର୍ଟ କରିବ। ବଟ୍ ଷ୍ଟିଲ୍ ଆମେ ଯଦି ଦେଖିବା, ଆମର ନର୍ଥ ଯୋଉ କୋଷ୍ଟାଲ, ନର୍ଥର ଯେତେ ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଲା ଆଉ ଆମର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡା ରହିଲା ଆଉ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ କିଛି କିଛି ରହିଲା, ସେଇଥିରେ ଏବେ ବି ବର୍ଷାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଆମେ ଦେଖିବା, ତାଙ୍କୁ ୱାର୍ଣ୍ଣିଂ ମିଳିଛି। ଆଉ ଆମର କିଛି କିଛି ଜାଗାରେ ହେଭିରୁ ଭେରି ହେଭି ରେନ୍ ମଧ୍ୟ ଅଛି, ଯୋଉଟା କି ଆମେ କହିପାରିବା ଯେ 7ରୁ 11 ସେଣ୍ଟିମିଟର ରେନଫଲ ମଧ୍ୟ ରେକର୍ଡ କରାଯାଇପାରେ, ଯାହା ଫଳରେ କି କାଲି ଦିନଟା ବି ଇମ୍ପୋର୍ଟାଣ୍ଟ ରହିବ। ଆଉ ତା ପରଠୁ ଆମେ ଏକ୍ସପେକ୍ଟ କରିପାରିବା ଯେ ସିଚୁଏସନ ଟିକେ ବେଟର ହବ।
ଶ୍ରୀଯୁକ୍ତ ମିଶ୍ର, ପୂର୍ବରୁ ବି କିଛି ଦିନ ପର୍ଯ୍ୟନ୍ତ ବର୍ଷା ନଥିଲା, କିନ୍ତୁ ତାପରେ ବି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପର ଦୃଶ୍ୟ ଆମେ ଦେଖିବାକୁ ପାଇଲେ, ବିଭିନ୍ନ ଜାଗାରେ ବର୍ଷା ବି ହେଲା। ଏବେ କାଲିଠାରୁ ବର୍ଷାର ପରିମାଣ କମିଯିବ, ବର୍ଷା କମିଯିବ, କିନ୍ତୁ ଏହା କେତେ ଦିନ ପର୍ଯ୍ୟନ୍ତ?
ଦେଖନ୍ତୁ, ମୋଷ୍ଟଲି ଏଇଟା ଯୋଉ ଏବେ ଲଘୁଚାପ କ୍ଷେତ୍ରଟା ଏବେ ଯୋଉଟା ହେଇଛି, ସେଇଟା ତାପରେ ଆମେ ଏକ୍ସପେକ୍ଟ କରୁଛୁ ଯେ ଏବେ କମ ସେ କମ ଟିକେ ଦିନ ଆମକୁ ହଉଛି ଗୋଟେ ଯୋଉଟା ଆମେ ରେନଫଲ ଲିନ୍ ପିରିୟଡ ଯୋଉଟା ଆମେ କହିବା ଯେ ଟିକେ କମ ରେନଫଲ ରହିବ କିଛି ଦିନ ଯାଏ। ତାପରେ ଯଦି ପୁଣି କିଛି ନୂଆ ସିଷ୍ଟମ ଡେଭଲପ ହୁଏ ବେ ଅଫ ବେଙ୍ଗଲରେ, ତାହେଲେ ହଉଛି ଆମର ବର୍ଷାର ସମ୍ଭାବନା ପୁଣି ବଢିପାରେ। ବଟ୍ ଏବେ ଯେହେତୁ ଏଇ ଯୋଉ ମନସୁନ ସିଜନ ଆଉ ଏଇ ସିଜନରେ ଆମର ଯୋଉ ଲୋ ପ୍ରେସର ସିଷ୍ଟମ୍ସ ଗୁଡା ଡେଭଲପ ହୁଏ, ତ ସେଇଟାର ସମ୍ଭାବନା ଅଛି। ବଟ୍ ଏବେ ପ୍ରେଜେଣ୍ଟଲି ସେମିତି କିଛି ଜଣା ପଡୁନି ଯୋଉଟା କି ଯେ ଆମେ ଏକ୍ସପେକ୍ଟ କରିପାରିବା ଯେ ଏବେ କମ ସେ କମ ସପ୍ତାହେ ଟିକେ ବର୍ଷାର ପରିମାଣରେ କମି ଆସିବାର ସମ୍ଭାବନା ଅଛି।
ଓକେ, ୟା ଭିତରେ କିଛି ଜାଗା ଅଛି ବା କିଛିଟା ଜିଲ୍ଲା ଅଛି ଯେଉଁ ଜାଗାରେ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବ, ନା ସମ୍ପୂର୍ଣ୍ଣ ଭାବରେ ଆମେ ଶୁଖିଲା ପାଗ ଦେଖିବାକୁ ପାଇବା?
ଦେଖନ୍ତୁ, ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେତେ ରହିଲା, କୋଷ୍ଟାଲ ଟିକେ ସେଇଗୁଡାରେ ସମ୍ଭାବନା ରହିଛି। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ଟିକେ ନର୍ଥ ଯୋଉ ଡିଷ୍ଟ୍ରିକ୍ଟ ଗୁଡା, ସେଗୁଡାରେ ଟିକେ ସମ୍ଭାବନା ଅଛି ଏବେ ବି ରେନଫଲ ର। ଆଗାମୀ କାଲି ପରଠୁ ବି ଟିକେ ଟିକେ 3-4 ଦିନ ଯାଏଁ ତାର ରେନଫଲ କଣ୍ଟିନ୍ୟୁ କରିପାରେ। କିଛି କିଛି ଜାଗାରେ ଘଡଘଡି ସହ ବର୍ଷା ହେଇପାରେ।
ତ ସେତିକି
ମିଶ୍ର, ଆଉ ଟିକେ କ୍ଲାରିଟି ଆମ ଦର୍ଶକଙ୍କୁ ଆପଣ ଦେବେ କି? ଆମେ ପୂର୍ବରୁ ଦେଖିବାକୁ ପାଇଥିଲେ ଯେ ବର୍ଷା ନଥିଲା, କିନ୍ତୁ ବିଜୁଳି ଘଡ଼ଘଡ଼ି ପାଇଁ ନିର୍ଦ୍ଦିଷ୍ଟ କିଛି ଜାଗାକୁ ବା ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଏମିତି କିଛି ଜାଗା ଅଛି ବା ଜିଲ୍ଲା ଅଛି ଯେଉଁଠି ବର୍ଷା ହେବ ନାହିଁ କିନ୍ତୁ ବିଜୁଳି ଘଡ଼ଘଡ଼ି ରହିବ?
ଆଜ୍ଞା, ନିଶ୍ଚୟ ଭାବେ ମୁଁ ସେଇଆ କହୁଛି ଯେ ଆମର ଯେତେ ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଲା ଆଉ ଟିକେ ନର୍ଥ ଓଡ଼ିଶା, ସେଇ ରିଜିଅନଟାରେ ଆମର ଏଇ ଯୋଉ ଟିକେ ମାନେ ସେ ମାନେ ରହିବ ଟିକେ ସାଇକ୍ଲିଂ, ମାନେ ଯୋଉ ଆମର ଯୋଉ ରେନଫଲ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଟିକେ ରହିବ ଏବଂ ଏହା ଆମର କଣ୍ଟିନ୍ୟୁ କରିବ ଏଇ ଯୋଉ ଫେଜ୍ ପରେ, ଏଇ ଯୋଉ ଲଘୁଚାପଟା ୱିକେନ୍ ହେଇସାରିକି ଇଫେକ୍ଟ ସରିଲା ପରେ ମଧ୍ୟ କଣ୍ଟିନ୍ୟୁ କରିବ। ଆଉ ଏଇଟା ମୋଷ୍ଟଲି ଏହାର ଯୋଉ ଇଫେକ୍ଟଟା ରହିବ ଆଗାମୀ କିଛି ଦିନ ପାଇଁ ମଧ୍ୟ।
ଶ୍ରୀଯୁକ୍ତ ମିଶ୍ର, ଅନ୍ୟ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ ବର୍ଷାର ପରିମାଣକୁ ଆପଣ କେମିତି ଦେଖିବେ? ଯେତେ ବର୍ଷା ହୋଇଥାଏ ସାଧାରଣତଃ ସେତିକି ହେଇଛି ନା କମିଯାଇଛି ନା ବଢ଼ିଛି ଆପଣଙ୍କ ହିସାବରେ?
ନାଇଁ, ଆମର ଯଦି ଦେଖିବା ଆମେ ଏଇ ବର୍ଷ ମନସୁନ ଭଲ ଅଛି ଆଉ ଯେତିକି ରେନଫଲ ହୁଏ ସେଇଟା ଆମର ମାନେ ବେଟର ସାଇଡରେ ଅଛି ଆଉ ଭଲ ରେନଫଲ ଆମେ ରିସିଭ କରିଛୁ ଅନ୍ୟ ସବୁ ବର୍ଷ ଅପେକ୍ଷା। ଏଇ ବର୍ଷ ମନସୁନ ରେ ଆମର ଯୋଉ ରେନଫଲ ଯେତିକି ଆମେ କ୍ୱାଣ୍ଟିଟି ରିସିଭ କରୁ, ସେଇଟା ଆମେ ଭଲ ରେନଫଲ ରିସିଭ କରିଛୁ। ଆଉ ସେଇ ରେନଫଲ ଯୋଗୁ ଆମର ଏଗ୍ରିକଲଚର ଆକ୍ଟିଭିଟି ସୋଇଂ ଯୋଉ ହେଇଛି ବା ଯୋଉ ସବୁ ସେଗୁଡା ସବୁ ଠିକ ଟାଇମରେ ହେଇଛି ଆଉ ଭଲ କଣ୍ଡିସନ ଏତେ ପର୍ଯ୍ୟନ୍ତ ଅଛି। ତ ସେଇଟା ଆମେ ଆଶା କରୁଛୁ ଯେ ଆଗକୁ ବି ରହିବ ସେଇ କଣ୍ଡିସନଟା।
ଶ୍ରୀଯୁକ୍ତ ମିଶ୍ର, ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଅଛି ଯେଉଁ ଜାଗାରେ ପାଗର ମିଜାଜ ଟିକେ ଅଲଗା ରହିବ। ଏସବୁ ଜିଲ୍ଲାଗୁଡ଼ିକ କ'ଣ କ'ଣ ଆପଣ ଟିକେ କହିବେ ଆମ ଦର୍ଶକଙ୍କୁ?
ଉପକୂଳ ଓଡ଼ିଶାର ଯେତେ ବି ଜିଲ୍ଲା ଆମର ରହିଲା ସବୁ, ଆମର ଯେମିତିକି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ସବୁ ଜିଲ୍ଲା ଗୁଡାକରେ ଏବେ ମାନେ ଟିକେ ତାର ଇଫେକ୍ଟ ରହିବ। ଆମର ଯୋଉ ଘଡଘଡି ସହ ବର୍ଷା ସେଗୁଡାରେ ରହିବ ଏବଂ ସେଇଥିରେ ଏବେ ବି ଆମେ ଯଦି ଦେଖିବା ବାଲେଶ୍ୱର ଏଇ ସବୁ ଜିଲ୍ଲା ଗୁଡାକରେ ଏବେ ବି ଟିକେ ଫ୍ଲଡ ସିଚୁଏସନ ଅଛି, ଯୋଉଟା କି ମାନେ ବର୍ଷା ଯଦି କଣ୍ଡିସନ ମଧ୍ୟ ଇମ୍ପ୍ରୁଭ କରିବାର ସମ୍ଭାବନା ଅଛି।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ହିସାବରେ ଏହିସବୁ ଜିଲ୍ଲାକୁ ଲାଗିକି ରହିଥିବା ବା ଏହିସବୁ ଜିଲ୍ଲା ଦେଇ ଯାଇଥିବା ନଦୀରେ ବନ୍ୟା ଆସିବାର ସମ୍ଭାବନା ଅଛି, ଯଦିଓ ବର୍ଷା ସେତିକି ହେବ ନାହିଁ?
ନିଶ୍ଚୟ ଭାବେ ଏବେ ଯେତିକି ବର୍ଷା ଅଛି, ଯୋଉ ଲୋୟର ତଳିଆ ଅଞ୍ଚଳ ଗୁଡାରେ ବର୍ଷା ଯୋଉ ବର୍ଷା ହେଇଛି ସେଇଥି ଯୋଗୁ ମଧ୍ୟ ବନ୍ୟାର ପରିସ୍ଥିତି କିଛି କିଛି ଜାଗାରେ ଦେଖିବାକୁ ମିଳିପାରେ। ଏଇଟା ଆମେ କହିପାରିବା ନିଶ୍ଚୟ ଭାବେ, କାରଣ ଏତେ କଣ୍ଟିନ୍ୟୁଅସ ରେନଫଲ ହେଇଛି ଆଉ ହେଭି ରେନଫଲ ହେଇଛି ଯୋଉ ଜାଗାରେ, ତ ତଳିଆ ରିଜିଅନ ଗୁଡାରେ ବନ୍ୟା ପରିସ୍ଥିତି ନିଶ୍ଚୟ ଭାବେ ଦେଖିବାକୁ ମିଳିପାରେ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।